ବଲାଙ୍ଗିର ସହରର ଗାନ୍ଧୀନଗରପଡ଼ା ବଲାଙ୍ଗିର-ସମ୍ବଲପୁର ରୋଡରେ ଏକ ଶୋଚନୀୟ ଦୁର୍ଘଟଣା ଘଟିଥିବା ଖବର ମିଳିଛି। ସୂଚନା ଅନୁସାରେ ଗାନ୍ଧୀନଗରପଡ଼ାର ବିକାଶ ବାଘର ବୟସ 20 ବର୍ଷ। ରାସ୍ତାରେ ଛିଡ଼ା ହୋଇଥିବା ବେଳେ ସମ୍ବଲପୁର ପଟରୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେବାରୁ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଉଦ୍ଧାର କରି ତୁରନ୍ତ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ଶହ ଶହ ଉତ୍ତ୍ୟକ୍ତ ପୁରୁଷ ମହିଳା ରାସ୍ତା ଅବରୋଧ କରିବା ସହ ଟାୟାର ଜାଳି ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ବଲାଙ୍ଗୀର ଟାଉନ ପୋଲିସ ସଦଳବଳେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା।
ଦେଖନ୍ତୁ, ଆଜି 5:30 ପାଖାପାଖି ଗୋଟେ ଆକ୍ସିଡେଣ୍ଟ ହେଇଛି ଆମର ଗାନ୍ଧୀନଗରପଡ଼ା ଏଇ ଯେଉଁ ଫିସରୀ ଛକରେ। ଟ୍ରକ୍ଟା ଯେଉଁ ପିଲାର ଆକ୍ସିଡେଣ୍ଟ ହେଇଛି, ତାଙ୍କୁ ଇମିଡ଼ିଏଟ୍ ହସ୍ପିଟାଲ ସିଫ୍ଟ କରାହେଇଥିଲା, କିନ୍ତୁ ସେ ଡେଥ୍ ହେଇଯାଇଛି। ଆମେ ବର୍ତ୍ତମାନ ଲୋକ ଗୁଡ଼ାକ ଗ୍ୟାଦରିଂ ହେଇଛନ୍ତି ଏବଂ ବିଭିନ୍ନ ଡିମାଣ୍ଡ କରୁଛନ୍ତି ଯେଉଁଟା ଅଛନ୍ତି ଆମର ରୋଡ଼ ଉପରେ। ବର୍ତ୍ତମାନ ବୁଝାବୁଝି କରୁଛୁ, ଦେଖୁଛୁ।
ଟ୍ରକରେ ନିଆଁ ଲଗାଇଥିଲେ?
ହଁ, ଟ୍ରକରେ ଅଳ୍ପ ଟିକେ ଯେଉଁ ନିଆଁ ଲାଗିଥିଲା, ସେଟା ଆମେ ଫାୟାର ଗାଡ଼ି ଡକେଇକିରି ତାକୁ ଲିଭେଇ ଦେଇଛୁ। ଅଳ୍ପ ଟିକେ ଲାଗିଥିଲା ତ ସେଟା।
ଦାବି ହେଉଛି ଗାଡ଼ି ଭିତରକୁ ପ୍ରବେଶ କରୁଛି।
ଆଉ ବର୍ତ୍ତମାନ ଦେଖୁଛୁ, ଏବେ ତ ଲୋକଙ୍କୁ ବୁଝାବୁଝି କରୁଛୁ। ତାପରେ ଏଇଟା ରାସ୍ତା କ୍ଲିୟର ହେଲା ପରେ ଅନ୍ୟ କଥା ଗୋଟେ ବୁଝିବୁ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odisha.